ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ରାସ୍ତା ଧଙ୍ଗଡ଼ାକୋଟ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛତିଶଗଡ଼ ଦେଓବେଗ ନିକଟ ପାରୁଆପାଲି ଗ୍ରାମରୁ ଏକ ବରଯାତ୍ରୀ ଗାଡ଼ି ଯାତ୍ରୀବାହୀ ବସ୍ ଏହି ରାସ୍ତା ଦେଇ ରାଇଘର ବ୍ଲକର ହଳଦୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା ଏକ ରାସ୍ତାକଡ଼ ଗଛରେ। ଗଛଟି ଗାଡ଼ି ଧକ୍କାରେ ଉପୁଡ଼ି ଯାଇ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଦୁର୍ଘଟଣାକୁ ଦେଖିଲେ ଗାଡ଼ିର ଗତି ଖୁବ୍ ଦ୍ରୁତ ଥିବା ଅନୁମାନ କରାଯାଉଛି। ଖବର ପାଇ ଝରିଗାଁ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗାଡ଼ିରେ ମୋଟ 40 ଜଣ ଯାତ୍ରୀ ଥିବାବେଳେ ଘଟଣାସ୍ଥଳରେ ଡ୍ରାଇଭର ରୋହିତ ଗୌଡ଼ର ମୃତ୍ୟୁ ହୋଇଯାଇଥିଲା। ମୃତ ଡ୍ରାଇଭର ରୋହିତ ଗୌଡ଼ ଡ୍ରାଇଭର ସିଟ୍ରେ ଚାପି ହୋଇଯାଇଥିବା ବେଳେ ତାକୁ ଉଦ୍ଧାର କରିବା ଲାଗି ଦୀର୍ଘ ସମୟ ଚେଷ୍ଟା କରାଯାଇଥିଲା। ଶେଷରେ ଜେସିବି ଜରିଆରେ ଡ୍ରାଇଭରକୁ ଗାଡ଼ି ଭିତରୁ ବାହାର କରାଯାଇଥିଲା। ତେବେ ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି ଓ ସେଥିମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଫକୀରପୁର ଯୋଗ ସେଣ୍ଟରର ବାର୍ଷିକ ଉତ୍ସବ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁନି ସରୋଜ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାମନ୍ତ୍ରୀ ଜଗନ୍ନାଥ ମିଶ୍ର, ଶୈଳେନ୍ଦ୍ର ସାହୁ, ମଞ୍ଜୁବାଳା ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ ଉତ୍ସବରେ ବହୁ ମୁନି ଓ ମୁନିମତୀ ଯୋଗ ଦେଇଥିଲେ।
ଆମର ମୁନି ସମାଜ ପ୍ରତିଷ୍ଠା ହୋଇଛି କେବଳ ସତ୍ୟର ପ୍ରତିଷ୍ଠା ପାଇଁ। ଆମର ବିଶ୍ୱରେ ବହୁତ କୁସଂସ୍କାର ଲାଗି ରହିଛି, ଅନ୍ଧବିଶ୍ୱାସ ମଧ୍ୟ ବହୁତ ଭରପୁର ରହିଛି। ତା ଦ୍ୱାରା ଆମର ବହୁତ କ୍ଷତି ହେଉଛି, ଜୀବଜଗତର ବହୁତ କ୍ଷତି ହେଉଛି। ସେହି କୁସଂସ୍କାରକୁ ହଟାଇବା ପାଇଁ ଏହି ପ୍ରୟାସ ଜାରି ହେଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡସ୍ତରୀୟ ଇଭିଏମ୍ ଓ ଭିଭିପାଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନନ୍ଦପୁର କଲେଜର ଅଧ୍ୟକ୍ଷ ରମାକାନ୍ତ ନାୟକ, ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ଦାସ, ଆନନ୍ଦପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରମୁଖ ଏଥିରେ ଉପସ୍ଥିତ ରହି ଲୋକଙ୍କୁ ନୂତନ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇଥିଲେ।
ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପ୍ରାଚୀନ ଶୈବପୀଠ କୁଶେକେଶ୍ୱର ମହାଦେବ ଦେଓଗାଁ ପୀଠରେ 10 ଦିନ ଧରି ଜାଗର ମେଳା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଆୟୋଜିତ ହୋଇଥିଲା। ଶତାଧିକ ଭକ୍ତ ପ୍ରତିଦିନ ମେଳା ବୁଲି ଦେଖିଥିଲେ।
ଏହା ସବ୍ କଲେକ୍ଟର ଶ୍ରୀ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୁଏ। ସିଏ ହେଉଛନ୍ତି ଦେବୋତ୍ତରର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସିଏ ପ୍ରତ୍ୟେକ ଦିନ ତତ୍ତ୍ୱାବଧାନ ବି କରୁଛନ୍ତି। ଆଉ ଏଇ ମେଳା 4 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଭିଡ଼ ହେଉଛନ୍ତି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।